ଓମ୍ ଶାନ୍ତି। ଜ୍ଞାନସାଗର ପରମାତ୍ମାଙ୍କର ଜ୍ଞାନୀ ତ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଜଣେ ସିଦ୍ଧ ମୁନି ରହୁଥିଲେ। ଥରେ ଦୁଇ ଜଣ ସାଙ୍ଗ ସେଇ ମୁନିଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲେ। ହେଲେ ଦୁଇ ଜଣଙ୍କର ବିଚାରଧାରା ଅଲଗା ଅଲଗା ଥିଲା। ଜଣେ ଧନ ପ୍ରତି ଆକର୍ଷିତ ନ ହୋଇ ଜ୍ଞାନଧନ ପ୍ରତି ଆଗ୍ରହୀ ଥିବାବେଳେ ଆର ଜଣକ ସହଜରେ ଧନ ଦୌଲତ ପ୍ରାପ୍ତ ପାଇଁ ଜ୍ଞାନକୁ ଗ୍ରହଣ କରିବାର ଆଗ୍ରହୀ ଥିଲେ। ଶେଷରେ ଦୁହେଁ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ମୁନି ସେମାନଙ୍କୁ ଶିକ୍ଷା ପ୍ରଦାନ କରିଚାଲିଲେ ମଧ୍ୟ। ପ୍ରଥମ ସାଙ୍ଗଟି ସର୍ବବିଦ୍ୟାରେ ପ୍ରବୀଣ ହୋଇ ଗୁରୁଙ୍କ ପାଖରେ ରହି ଶିକ୍ଷାଶ୍ରମରେ ସାମୟିକ ଶିକ୍ଷାଦାନ କରିବାର କାର୍ଯ୍ୟ ତୁଲେଇଲେ ଏବଂ ଦ୍ୱିତୀୟ ସାଙ୍ଗ ଅର୍ଥ ଉପାର୍ଜନର ଜ୍ଞାନକୁ ଆୟତ୍ତ କରି ଧନ ରୋଜଗାର ଉଦ୍ଦେଶ୍ୟରେ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ତାଙ୍କର ବୁଦ୍ଧିମତାକୁ ଦେଖି ଅର୍ଥ ବିଭାଗରେ କର୍ମଚାରୀ ରୂପରେ ରଖିଦେଲେ। ଏପଟେ ପ୍ରଥମ ସାଙ୍ଗ ଗୁରୁଙ୍କ ପାଖରେ ରହି ଜ୍ଞାନ ସହିତ ସବୁ ପ୍ରକାରର ଅନୁଭବୀ ମଧ୍ୟ ହେଇଗଲେ। ତାଙ୍କର ପାଣ୍ଡିତ୍ୟର ଚର୍ଚ୍ଚା ଦେଶ ବିଦେଶରେ ପ୍ରଚାରିତ ହେଇଗଲା। ରାଜା ଥରେ ତାଙ୍କୁ ସାଦରେ ଆମନ୍ତ୍ରଣ କଲେ। ସେ ମଧ୍ୟ ସେଠାକୁ ଯାଇ ତାଙ୍କର ପାଣ୍ଡିତ୍ୟର ପ୍ରଭାବ ଦ୍ୱାରା ରାଜା ତଥା ରାଜପରିଷଦ ବର୍ଗଙ୍କୁ ବିମୋହିତ କରିଦେଲେ। ରାଜା ତାଙ୍କୁ ପ୍ରଶଂସା କରିବା ସହିତ ଅନେକ ମୂଲ୍ୟବାନ ଉପହାର ତଥା ଧନରତ୍ନ ଦେଇ ସମ୍ମାନର ସହ ବିଦାୟ ଦେଲେ ଏବଂ ଅନୁରୋଧ କରି କହିଲେ, ମହାଭାଗ, ଆପଣଙ୍କୁ ଯେତେବେଳେ ସମୟ ମିଳିବ ଆପଣ ଏହି ଦରବାରରେ ପଦାର୍ପଣ କରି ଆମକୁ ଧନ୍ୟ କରିବେ। ଏହା ଦେଖି ଦ୍ୱିତୀୟ ସାଙ୍ଗ, ଯିଏକି ରାଜ ଦରବାରରେ କର୍ମଚାରୀ ରୂପରେ ରହୁଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଚିନ୍ତା କଲେ କି ମୁଁ ଏତେ ପରିଶ୍ରମ କରି ମାସକରେ ଯେତିକି ବେତନ ପାଉନାହିଁ, ଇଏ ଗୋଟିଏ ଦିନରେ ଆସି ତାଠାରୁ ଅନେକ ଗୁଣା ଧନ ନେଇ ଚାଲିଗଲା ଏବଂ ସମ୍ମାନର ଅଧିକାରୀ ହେଇଗଲା। ବାସ୍ତବରେ ସେ ଠିକ୍ କହୁଥିଲା କି ବିଦ୍ୟାକୁ ଭଲ ଭାବରେ ଆୟତ୍ତ କରି ଅନ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ଦାନ କରି ଚାଲିଲେ ସ୍ଥୂଳ ଧନ ମଧ୍ୟ ପଛେ ପଛେ ଧାଇଁବ, ଅର୍ଥାତ୍ ସର୍ବପ୍ରାପ୍ତି ପାଦ ପାଖରେ ଆସି ପହଞ୍ଚିଯିବ। ସେଥିପାଇଁ ମଧ୍ୟ ବାସ୍ତବରେ କୁହାଯାଇଛି, ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ, ଜ୍ଞାନୀ ପୂଜା ପାଇଥାଏ ସାରା ଜଗତରେ। ଦ୍ୱିତୀୟ ସାଙ୍ଗ ଏହା ମଧ୍ୟ ହୃଦୟଙ୍ଗମ କଲେ କି ବାସ୍ତବରେ ଜ୍ଞାନ ହିଁ ମାନସିକ, ଶାରୀରିକ, ବୌଦ୍ଧିକ ତଥା ଆଧ୍ୟାତ୍ମିକ ରୂପରେ ବଳିଷ୍ଠ କରିଥାଏ। ସେଥିପାଇଁ କୁହାଯାଏ, ସଦ୍ଜ୍ଞାନ ସଦ୍ଗତିର ମାର୍ଗ ଉନ୍ମୁକ୍ତ କରିଦେଇଥାଏ, ଜୀବନକୁ ସହଜ ଏବଂ ସରଳ କରିଦେଇଥାଏ। ଯେଉଁ କାରଣରୁ ସାଙ୍ଗଙ୍କର ଜ୍ଞାନ ଦ୍ୱାରା ରାଜା ପ୍ରଭାବିତ ହୋଇ ଖୁସି ହୋଇ ଆକୁଣ୍ଠ ଚିତ୍ତରେ ଦାନ କରିଦେଲେ ଏତେ ସବୁ ଧନରତ୍ନ। ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି କି ଦୁନିଆ ଏବେ ଘୋର ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଅର୍ଥାତ୍ ନା ଏଠାରେ ସାମାଜିକ ବିଧି ବ୍ୟବସ୍ଥା ଅଛି, ଆଧ୍ୟାତ୍ମିକ ସତ୍ତା ବୈଜ୍ଞାନିକ ସତ୍ତା ଠିକ୍ ଭାବରେ କାର୍ଯ୍ୟ କରୁଛି। ସେଥିପାଇଁ ଜ୍ଞାନସାଗର ପରମାତ୍ମା ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସଦ୍ଗତି ଜ୍ଞାନର ଦେବା ପାଇଁ, ସଦ୍ଜ୍ଞାନର ଶିକ୍ଷା ଦେବା ପାଇଁ ଆସିଛନ୍ତି। ଈଶ୍ୱର ପିତାଙ୍କଠାରୁ ସର୍ବ ସମ୍ବନ୍ଧର ସୁଖ ନେଇ ଚାଲ। ସେଥିପାଇଁ ଏଇ ପୁରୁଣା ଦେହ, ଦେହର ସମ୍ବନ୍ଧ ଆଦିଠାରୁ ବୁଦ୍ଧିର ପ୍ରୀତିକୁ ତୁଟେଇ ମୋତେ ମନେ ପକେଇ ଚାଲ। ଏହା ଈଶ୍ୱରଙ୍କର ବାଣୀ। ଏହା ହିଁ ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ, ଅର୍ଥାତ୍ ମୁକ୍ତି ଆଉ ଜୀବନ ମୁକ୍ତିକୁ ପ୍ରାପ୍ତ କରାଇଦେବ। ଦୁନିଆରେ ସବୁଠୁ ଭଲ ଏବଂ ଶ୍ରେଷ୍ଠ କର୍ମ ହେଉଛି ଜ୍ଞାନଦାନ କରିବା, ଯାହା ବର୍ତ୍ତମାନ ତୁମେମାନେ କରୁଛ। ଏହି ଅବିନାଶୀ ଜ୍ଞାନଧନ ହିଁ ଭବିଷ୍ୟ 21 ଜନ୍ମ ପାଇଁ ବିନାଶୀ ଧନର ମଧ୍ୟ ଆଧାର ହେଇଯାଉଛି। ଅର୍ଥାତ୍ ସତ୍ୟ ଆଉ ତ୍ରେତୟାରେ ଦୁଇ ଯୁଗ ଅସରନ୍ତି ଧନର ଅଧିକାରକୁ ପ୍ରାପ୍ତ କରାଇ ଦେଉଛି। ଏହାଦ୍ୱାରା ତୁମେମାନେ ମାଲାମାଲ ହେଇଯାଉଛ, ସ୍ୱର୍ଗର ଅଧିକାରୀ ହେଇଯାଉଛ। ଯିଏ ଯେତେ ଏହି ସତ୍ୟ ଆତ୍ମଜ୍ଞାନ ଧନକୁ ଧାରଣ କରି ଅନ୍ୟକୁ ଧାରଣ କରେଇବ, ସିଏ ସେତେ ସାହୁକାର ହେଇଯିବ। ତେବେ ଏହି ଅବିନାଶୀ ଜ୍ଞାନଧନର ଦାନ କରିବା, ଏହା ହିଁ ହେଉଛି ସର୍ବୋତ୍ତମ ସେବା। ଏହାଦ୍ୱାରା ସାରା ପତିତ ଦୁନିଆ ପରିବର୍ତ୍ତନ ହୋଇ ପବିତ୍ର ସତୋପ୍ରଧାନ ହୋଇ ସ୍ୱର୍ଗ ଦୁନିଆରେ ପରିଣତ ହେଇଯାଉଛି। ତେଣୁ ଏହାର ମହତ୍ତ୍ୱକୁ ବୁଝି ପ୍ରତିଟି ନିଶ୍ୱାସରେ ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ ରଖି ଶିବ ବାବାଙ୍କର ସ୍ମୃତିରେ ରହିବାର ଶ୍ରେଷ୍ଠ ପୁରୁଷାର୍ଥ କରି ଚାଲିବା ବୁଦ୍ଧିମାନର କାର୍ଯ୍ୟ। ଗୋଟିଏ ସେକେଣ୍ଡ ବି ବ୍ୟର୍ଥରେ ଯେପରି ନଯାଉ। କୌଣସି ବି କର୍ମ ଏଭଳି କରିବା ଉଚିତ ନୁହେଁ ଯାହାକି ବିକର୍ମ ପାଲଟିଯିବ। ଓସ୍ତାଦ ବା ଶିକ୍ଷକ ଶିବବାବାଙ୍କର ହାତରେ ହାତ ଦେଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। କେବେ ବି କ୍ରୋଧର ବଶୀଭୂତ ହୋଇ ମାୟାଠାରୁ ହାରିବା ଉଚିତ ନୁହେଁ। ସର୍ବଦା ବିଜୟୀ ହେବା ଦରକାର। ଶିବ ବାବା ବରଦାନ ଦେଉଛନ୍ତି କି ସମର୍ଥ ସ୍ଥିତିର ଆସନ ଉପରେ ବସି ବ୍ୟର୍ଥ ଓ ସମର୍ଥର ନିର୍ଣ୍ଣୟ କରୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। କାରଣ ଏହି ଜ୍ଞାନର ସାରମର୍ମ ହେଲା ସ୍ମୃତି ସ୍ୱରୂପ ହେବା। ଯାହା ଗାୟନ ଅଛି କି ନଷ୍ଟ ମହା ସ୍ମୃତିଲବ୍ଧା। ନିର୍ଣ୍ଣୟ ଶକ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ସ୍ଥିତିକୁ ପ୍ରାପ୍ତ କରେଇଥାଏ। ଅନେକ ପ୍ରକାରର ମାନସିକ ରୋଗକୁ ବି ବିତାଡ଼ିତ କରିବାର ସାଧନ ହେଲା ଶାନ୍ତିର ଶକ୍ତି। ସେଥିପାଇଁ କୁହାଯାଏ, ଶାନ୍ତି ହିଁ ଶାନ୍ତି ଜୀବନର ସର୍ବଶ୍ରେଷ୍ଠ ଧନ। ଯେଉଁ କାରଣରୁ ଆଜି ସାରା ବିଶ୍ୱ ଟିକିଏ ଶାନ୍ତି ପାଇଁ କେତେ କ'ଣ ନ କରୁଛି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଏହି ସମୟରେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ ସେବା କରିଚାଲିବା। ଓମ୍ ଶାନ୍ତି।
ଶାନ୍ତି, ଓମ୍ ଶାନ୍ତି।